ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 10, 2022, ଗୁରୁବାର। ସକାଳର କିଛି ଜାତୀୟ ଖବର ଓ ଓଡ଼ିଶାର କିଛି ଖବରକୁ ନେଇ, ପିଏମ୍ କିଷାନ ଯୋଜନା ଖବର ସହିତ ଇ ଶ୍ରମ କାର୍ଡ ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର ସହିତ ଓଡ଼ିଶା ଏକ୍ସପ୍ରେସ ଆଜି ଆପଣମାନଙ୍କ ସମ୍ମୁଖରେ। ଗରମ ଗରମ ଚା ସହିତ ଗରମ ଗରମ ଖବରର ପସରା ନେଇ ଭିଡ଼ିଓକୁ ଏନ୍ଜୟ କରିବା ସହିତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଡେଲି ସକାଳୁ ଅପଡେଟ୍ ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ କରି ପାଖରେ ଥିବା ନୋଟିଫିକେସନ ବେଲକୁ ଅଲ୍ ରଖି କ୍ଲିକ୍ କରିବେ। ଖବର ପ୍ରଥମରୁ ଆରମ୍ଭ କରିବା ଦୁର୍ଘଟଣା ଉପରେ। ଆଜ୍ଞା ହଁ ଫ୍ରେଣ୍ଡ, ଛତ୍ର ବଜାର ପୋଲ ଭୁଶୁଡ଼ି ଦୁଇ ମୃତ, ଜଣେ ଗୁରୁତର ଆହତ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜ୍ଞା ହଁ ଫ୍ରେଣ୍ଡସ୍, କଟକ ଛତ୍ର ବଜାରରେ ପୋଲ ଭୁଶୁଡ଼ି ଦୁଇ ଜଣ ମୃତ ଘଟିଥିଲା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ପରିବାରଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ କରିବା ସହିତ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଥିଲା ବେଳେ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହ ନେଇଥିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏହା ପୂର୍ବରୁ ଜିଲ୍ଲାପାଳ ଘଟଣା ତଦନ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଏକ ସୂଚନା ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ପୁରାତନ ପୋଲ କାମ ଚାଲିଥିଲା ବେଳେ ବୁଧବାର ସନ୍ଧ୍ୟାରେ ଏହି ଅଘଟଣ ଘଟିଛି। ଏହି ଅଘଟଣକୁ ନେଇ ସ୍ଥାନୀୟ ଜିଲ୍ଲା ପ୍ରଶାସନ କେତେ ଦୂର ସତର୍କ ରହିଛି? ପୋଲ ଭୁଶୁଡ଼ିବାକୁ ନେଇ ଆପଣମାନଙ୍କର ମତାମତ କଣ ରହିଛି? ଆପଣ ପୋଲ ଭୁଶୁଡ଼ିବାକୁ ନେଇ କେଉଁ ସଂସ୍ଥାକୁ ଦାୟୀ କରିବାକୁ ଚାହୁଁଛନ୍ତି? ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ପରବର୍ତ୍ତୀ ଖବର ନଜର ପକାଇବା ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧିକୁ ନେଇ। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ଆଶଙ୍କା କରାଉଥିଲା ବେଳେ ଏହା ଭିତରେ ଆସିଛି ଏକ ବଡ଼ ଖବର। ମହଙ୍ଗା ନୁହେଁ, ଶସ୍ତା ହେବ ପେଟ୍ରୋଲ। ରୁଷିଆ ଓ ୟୁକ୍ରେନ ଆକ୍ରମଣ ସମଗ୍ର ବିଶ୍ୱ ବଜାରକୁ ପ୍ରଭାବିତ କରିଥିଲା ବେଳେ ରୁଷିଆ ଉପରେ ପାଶ୍ଚାତ୍ୟ କଟକଣା ଅଶୁଦ୍ଧ ତୈଳ ବଜାର ଉପରେ ଅନୁଭୂତି ହେଉଥିବା ବେଳେ ବାରେଲ ପିଛା ଏବେ 300 ଡଲାରକୁ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଏଥିରେ ଭାରତରେ ପେଟ୍ରୋଲ ଓ ଡିଜେଲର ଦର ଖସିବାକୁ ନେଇ ଭଲ ଖବର ଆସୁଛି। ଏକ ପ୍ରମୁଖ ସରକାରୀ ତୈଳ କମ୍ପାନୀ ଅଧିକାରୀ ଭାରତରେ ପେଟ୍ରୋଲ ଓ ଡିଜେଲ ମହଙ୍ଗା ନୁହେଁ, ଏବେ ଶସ୍ତା ହେବାକୁ ଯାଉଥିବା କହିଛନ୍ତି। ଅଧିକାରୀଙ୍କ ସୂଚନା ଅନୁସାରେ ଯଦି ଏହା ସତ ହୁଏ, ତାହେଲେ ଖୁବ୍ ଶୀଘ୍ର ପେଟ୍ରୋଲିୟମ ପଦାର୍ଥର ମୂଲ୍ୟ ହ୍ରାସ ପାଇବ। ତେବେ ପେଟ୍ରୋଲ ଡିଜେଲ ଦେଶରେ ମହଙ୍ଗା ଅଥବା ଶସ୍ତା ହେବ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ଏଥିରେ ପେଟ୍ରୋଲିୟମ କମ୍ପାନୀ ଅଧିକାରୀଙ୍କ ବୟାନ ଆମେରିକାର ସେହି ଘୋଷଣା ପରେ ଆସିଛି, ଯେଉଁଥିରେ ରୁଷିଆର ଅଶୋଧିତ ତୈଳ ଉପରେ ପ୍ରତିବନ୍ଧକ ଲଗାଇଛି। ଆମେରିକାର ଏହି କଟକଣା ପରେ ରୁଷିଆର ଅଶୋଧିତ ତୈଳର ମୂଲ୍ୟ 2008 ମସିହାରେ ସର୍ବୋଚ୍ଚ ସ୍ତରକୁ ପହଞ୍ଚିଛି। ତେବେ ଆମେରିକାର ଏହି ନିଷ୍ପତ୍ତି ଗ୍ଲୋବାଲ ଏନର୍ଜି ମାର୍କେଟରେ ଭୟାନକ ଅବସ୍ଥା ସୃଷ୍ଟି କରିବ ବୋଲି ରୁଷୀୟ ଉପ ପ୍ରଧାନମନ୍ତ୍ରୀ ଆଲେକ୍ସାଣ୍ଡର ନୋଭାକ ସତର୍କ କରିଛନ୍ତି। ଏଥିରୁ ଅନ୍ତର୍ଜାତୀୟ ବଜାରରେ ଅଶୁଦ୍ଧ ତୈଳ ବାରେଲ ପିଛା ଦର 300 ଡଲାର ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଆକଳନ କରାଯାଉଛି। ତେବେ ଏହାକୁ ନେଇ ଆପଣମାନଙ୍କର ମତାମତ କଣ ରହୁଛି? ସତରେ କଣ ଆଗକୁ ପେଟ୍ରୋଲ ଓ ଡିଜେଲ ଦର କମିବ ନା ବଢିବ? ଏହାକୁ ନେଇ ଆପଣ କଣ ଭାବୁଛନ୍ତି? ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଥରେ ଭାରତରେ ନମ୍ବର 1। ଦିନକୁ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାହିଦା ବୃଦ୍ଧି ପାଉଥିଲା ବେଳେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, 24 ବର୍ଷ ଧରି କ୍ଷମତାରେ ଥିଲା ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଲୋକପ୍ରିୟତାରେ ଶୀର୍ଷରେ। ପୂର୍ବ ଅପେକ୍ଷା ବଢିଛି ତାଙ୍କ ଆଦର, ସାଉଁଟୁଛନ୍ତି ଅପୂର୍ବ ଓ ପ୍ରବଳ ପ୍ରଶଂସା। 2021 ସ୍କଚ୍ ପ୍ରଶାସନିକ ରିପୋର୍ଟ କାର୍ଡରେ ଏହାକୁ ପୁଣି ଥରେ ପ୍ରମାଣିତ କରିଛି କି ନବୀନ ପଟ୍ଟନାୟକ ପୁଣି ଥରେ ସାରା ଭାରତରେ ନମ୍ବର 1। ରାଜ୍ୟର ପ୍ରଦର୍ଶନକୁ ନେଇ ବିରୋଧୀ ଯେତେ ଅଭିଯୋଗ କଲେ ବି ଦକ୍ଷତା ଭିତ୍ତିକ ରିପୋର୍ଟ କାର୍ଡ ସତ ବଖାଣିଛି। ଗତ ବର୍ଷ ସ୍କଚ୍ ପ୍ରଶାସନିକ ରିପୋର୍ଟ କାର୍ଡରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 8 ନମ୍ବର ସ୍ଥାନ ପାଇଥିଲେ ବି ବର୍ଷକ ଭିତରେ 3 ନମ୍ବର ସ୍ଥାନକୁ ଲମ୍ଫ ଦେଇଛନ୍ତି। ନିକଟରେ ଜଗନ ଓ ମମତା ନିର୍ବାଚନ ଜିତିବାରୁ ଏହି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ 1 ନମ୍ବର ଓ 2 ନମ୍ବର ସ୍ଥାନରେ ଥିବାବେଳେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ନମ୍ବର ସ୍ଥାନରେ ରହିଅଛନ୍ତି। କିନ୍ତୁ ଫ୍ରେଣ୍ଡସ୍, କ୍ରମାଗତ ଭାବେ 24 ବର୍ଷ ଧରି କ୍ଷମତାରେ ଥିବା ନବୀନ ପଟ୍ଟନାୟକ ନିଜର ଲୋକପ୍ରିୟତାକୁ ବଜାୟ ରଖିବା ନିଶ୍ଚିତ ଭାବେ ଉଲ୍ଲେଖନୀୟ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହି ଆଦର ଓ ଏହି ପ୍ରଶଂସାକୁ ନେଇ ଆପଣମାନଙ୍କର ମତାମତ କଣ ରହିଛି? ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ। ଆଜ୍ଞା ହଁ ଫ୍ରେଣ୍ଡସ୍, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ହୋଲି ଅଫର। ଆଜ୍ଞା ହଁ ଫ୍ରେଣ୍ଡସ୍, ହୋଲି ପରେ ମହଙ୍ଗା ହେବ ଭତ୍ତା। ହୋଲି ସହିତ ଖୁସି ଖବର ଆସିଲା କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ। ମୋଦି ସରକାର ସେମାନଙ୍କର ଡିଏ 3% ବୃଦ୍ଧି କରିଛନ୍ତି। ତେବେ ଏହା ପୂର୍ବରୁ ସରକାର ଏନେଇ ଘୋଷଣା କରିବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 31% ମହଙ୍ଗା ଭତ୍ତା ପାଉଛନ୍ତି, ଯାହାକି 34 ପ୍ରତିଶତରେ ପହଞ୍ଚିବ। ଗତ ଜାନୁଆରୀ ମାସରେ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଘୋଷଣା କରାଯିବ ବୋଲି ଅନୁମାନ କରାଯାଉଥିଲା ବେଳେ ମାର୍ଚ୍ଚ 16 ତାରିଖ ଦିନ ଘୋଷଣା ହେବ ବୋଲି ଏହା ପୂର୍ବରୁ ଏକ ସୂଚନା ମିଳିଛି। କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ପରେ ଏ ନେଇ ଘୋଷଣା କରାଯାଇପାରେ। ଏବେ ନିର୍ବାଚନ ଆଚରଣ ବିଧି ଲାଗୁଥିବାରୁ ଏହା ଘୋଷଣା କରାଯାଇ ପାରିବ ନାହିଁ। ଏହି 3% ବୃଦ୍ଧି ହେଲେ ସର୍ବନିମ୍ନ ଦରମା 6480 ଟଙ୍କାକୁ ବଢ଼ିବ। ଯେଉଁମାନେ ବେସିକ୍ ଦରମା 18,000 ଟଙ୍କା ପାଉଥିଲେ, ସେମାନଙ୍କୁ 6120 ଟଙ୍କା ଡିଏ ମିଳିବ। କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଏହି ସୁବର୍ଣ୍ଣ ସୁଯୋଗ କେନ୍ଦ୍ର କର୍ମଚାରୀମାନଙ୍କୁ କେତେ ଦୂର ଲାଭ ଦେବ, ଏହା କେବଳ ଆପଣମାନେ ଆପଣଙ୍କ ମତାମତ ମାଧ୍ୟମରେ ଜଣାଇପାରିବେ। ଫ୍ରେଣ୍ଡ, ଏହାପରେ ଆସନ୍ତୁ ଆଲୋଚନା କରିବା ଇ ଶ୍ରମ କାର୍ଡକୁ ନେଇ। ହଁ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଇ ଶ୍ରମ ହିତାଧିକାରୀମାନଙ୍କ ପାଇଁ ଆସୁଛି ଏକ ବଡ଼ ଖବର, ଯେଉଁଥିରେ କି ସେମାନଙ୍କୁ ମିଳିବ ଟଙ୍କା, ଯେଉଁଥିରେ କି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବେ ସେମାନଙ୍କ ଆକାଉଣ୍ଟକୁ ପଠେଇବେ ଇ ଶ୍ରମ କାର୍ଡର ଟଙ୍କା, ଯେଉଁଥିରେ କି ସେମାନଙ୍କୁ ସେମାନଙ୍କ ଆକାଉଣ୍ଟରେ ମିଳିବାର ଅଛି ଇ ଶ୍ରମ କାର୍ଡର ଟଙ୍କା। ଫ୍ରେଣ୍ଡସ୍, ଯଦି ଆପଣ ଏତେ ପର୍ଯ୍ୟନ୍ତ ଆପଣଙ୍କ ଇ ଶ୍ରମ କାର୍ଡ ପାଉଥିବା ବ୍ୟାଙ୍କ ଆକାଉଣ୍ଟକୁ ଆକ୍ଟିଭ କରିନାହାନ୍ତି କିମ୍ବା ସେଥିରେ ଆପଣ ଆପଣଙ୍କର ଆଧାର କାର୍ଡ, ପାନ କାର୍ଡକୁ ଆକ୍ଟିଭ ରଖିନାହାନ୍ତି, ତ ଏବେ ଯାଇ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଆପଣଙ୍କ ଇ ଶ୍ରମ କାର୍ଡ ସାହାଯ୍ୟ କିମ୍ବା ଇ ଶ୍ରମ କାର୍ଡ ଆକାଉଣ୍ଟକୁ ଅପଡେଟ୍ ରଖନ୍ତୁ। ଅଧିକ ଅଧିକ ବିବରଣୀ ପାଇଁ ଆପଣ ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇ ଦେଖା କରନ୍ତୁ, କାହିଁକି ନା ଖୁବ୍ ଶୀଘ୍ର ଏହି ମାର୍ଚ୍ଚ ମାସ ଶେଷ ସପ୍ତାହ ମଧ୍ୟରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡର କିସ୍ତି, ଯାହାକି ଆପଣଙ୍କୁ 1000 ଟଙ୍କା ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିବାର ଅଛି। ଅଧିକରୁ ଅଧିକ ବିବରଣୀ ପାଇଁ ଆପଣ ଇ ଶ୍ରମ କାର୍ଡ ଅଫିସିଆଲ ୱେବସାଇଟ୍ www.eshramcard.nic.in ଯାଇ ଆପଣ ସମସ୍ତ ବିବରଣୀ ଚେକ୍ କରିପାରିବେ। ଏଥିସହିତ ଆଜିର ଖବରକୁ ଆମେ ଏଇଠି ରଖୁଛୁ। କାଲି ପୁଣି ଏକ ନୂଆ ଖବର ଓ ନୂଆ ଦମଦାର ଟପିକକୁ ନେଇ ସକାଳେ ଦେଖାଦେବୁ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।